ମାନଙ୍କ ବିଷୟରେ କହିଥିଲି, ଆଉ ଥରେ କହିବା ପାଇଁ କି କୃଷକମାନଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ କେବଳ ଯେ ଇଲେକ୍ଟ୍ରିସିଟି ଫ୍ରି ହେବ, ଯାହା ସେମାନେ ଖର୍ଚ୍ଚ କରିବେ ତା ଉପରେ କୌଣସି ଦେୟ ପଡ଼ିବ ନାହିଁ, କେବଳ ସେତିକି ନୁହଁ, ସେମାନଙ୍କର ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ଏବଂ ନିର୍ଭରଶୀଳ ଝିଅମାନଙ୍କ ପାଇଁ ଝିଅର ବିବାହ ପାଇଁ 25,000 ଟଙ୍କାର ସହାୟତା କାଳିଆ ଅନୁଦାନ ସହିତ ମଧ୍ୟ ଜାରି ରହିବ ଏବଂ ବିସ୍ତାର କରାଯିବ, ତାକୁ ଆହୁରି ଏକ୍ସପାଣ୍ଡ କରାଯିବ। 1.5 ଲକ୍ଷ, 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ, 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ସୁଧମୁକ୍ତ ହେବ। ମୌସୁମୀର ଯେଉଁ ଅନିଶ୍ଚିତତା ଅଛି, ସେଥିରେ ଆପଣମାନେ ଜାଣନ୍ତି କି ମତ୍ସ୍ୟଜୀବୀ ସମ୍ପ୍ରଦାୟ ମାନେ ବହୁତ ଆଫେକ୍ଟେଡ୍, ତ ସେମାନଙ୍କ ପାଇଁ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଗୋଟିଏ ପ୍ରତିଶ୍ରୁତି ଦେଉଛି କି ସେମାନଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ ଗ୍ରାଣ୍ଟ ହିସାବରେ, କି ଏଇ ଯେଉଁ ମୌସୁମୀର ଅନିଶ୍ଚିତତାକୁ କିଭଳି ଭାବରେ ଡିଲ୍ କରିବେ। ଶେଷରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଟୁରିଜମ ଗୋଟିଏ ବହୁତ ଇମ୍ପର୍ଟାଣ୍ଟ, ଓଡ଼ିଶାର ଟୁରିଜମର ପୋଟେନ୍ସିଆଲ ଅଛି ଆଉ ତାକୁ କିଭଳି ଭାବରେ ଆହୁରି ବିକଶିତ କରିହେବ, ସେଥିପାଇଁ ଆମେ ମ୍ୟାନିଫେଷ୍ଟୋରେ ଲେଖା ହେଇଛି କି ପରିବେଶ ଅନୁକୂଳ ପର୍ଯ୍ୟଟନ, environment friendly tourism, irresponsible tourism ନୁହଁ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ଟୁରିଜମ 100ଟି ସ୍ଥାନ ଉପରେ ଧ୍ୟାନ ଦିଆଯିବ ଆଉ ସେଇ 100ଟି ସ୍ଥାନକୁ ଗ୍ରୋଥ ଇଞ୍ଜିନ୍ ହିସାବରେ କିଭଳି ଭାବରେ ଗଢ଼ି ଉଠିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବ। ଆଗାମୀ 10 ବର୍ଷରେ ଆମର ଯେଉଁ ଅର୍ବାନାଇଜେସନ ହେଉଛି, ଲୋକ ସହରକୁ ଆସୁଛନ୍ତି, ସେଇଟାକୁ ଦ୍ୱିଗୁଣିତ କରାଯିବ ଆଉ ସେଇଟାକୁ ନଜରରେ ରଖି ଆମେ ଚାରୋଟି ଅର୍ବାନ କ୍ଲଷ୍ଟର କରିବା ପାଇଁ ଏ ଇସ୍ତାହାରରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଉଛି। ସେ ଚାରୋଟି ମେଗା ସହରୀ କ୍ଲଷ୍ଟର, ମେଗା ଅର୍ବାନ କ୍ଲଷ୍ଟର, ସେଗୁଡ଼ିକ ହେଲା Bhubaneswar, Cuttack, Khordha, Puri cluster, Sambalpur, Jharsuguda, Rourkela cluster, Baripada, Balasore, Bhadrak cluster, Brahmapur, Chhatrapur ଆଉ ଗୋପାଳପୁର କ୍ଲଷ୍ଟର। ଏଇ ଚାରୋଟି ମେଗା କ୍ଲଷ୍ଟର୍ସ ଆକ୍ଚୁଆଲି ଓଡ଼ିଶାର ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବେ ଆଉ ସବୁ କେବଳ ଅର୍ଥନୈତିକ ଅଭିବୃଦ୍ଧି ନୁହଁ, ସବୁ ପ୍ରକାରର ଅପରଚ୍ୟୁନିଟି ସେ ଜାଗାରେ କ୍ରିଏଟ୍ ହେବ। 20ଟି ପ୍ରମୁଖ ସହର ବଲାଙ୍ଗୀର, କୋରାପୁଟ, ଜୟପୁର, ବରଗଡ଼, ରାୟଗଡ଼ା, ଭବାନୀପାଟଣା, ପାରାଦୀପ, ଢେଙ୍କାନାଳ, ଯୋଡ଼ା ବଡ଼ବିଲ, କେଉଁଝର, ଅନୁଗୁଳ, ମାଲକାନଗିରି, ନବରଙ୍ଗପୁର, ପାରଳାଖେମୁଣ୍ଡି, ଫୁଲବାଣୀ, ବୌଦ୍ଧ, ସୋନପୁର, ଦେବଗଡ଼, କେନ୍ଦ୍ରାପଡ଼ା ଓ ନୟାଗଡ଼, ଏଭଳି 20ଟି ସହରକୁ ଆହୁରି ବିକଶିତ କରାଯିବ। ଏଗେନ୍ ସେମାନଙ୍କୁ ମଧ୍ୟ ଗ୍ରୋଥ ଇଞ୍ଜିନ୍ ହିସାବରେ ଗଢ଼ି ଉଠିବା ପାଇଁ ପ୍ରଚେଷ୍ଟା ଚାଲିବ। ଏଇ ଯେଉଁ ସହରୀ କ୍ଲଷ୍ଟର ଗୁଡ଼ିକ ହେବ, ସେମାନେ ସେଥିରେ ଡିମାଣ୍ଡ କ୍ରିଏଟ୍ କରିବେ, ଚାହିଦା ସୃଷ୍ଟି ହେବ ଏବଂ ଅର୍ଥନୈତିକ ଅଭିବୃଦ୍ଧିର କେନ୍ଦ୍ର। ବିଜୁ ଅର୍ଥନୈତିକ କରିଡର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିକାଶ ଉପରେ ଆମର ବିଶେଷ ଧ୍ୟାନ ରହିବ। ଏହି ମାଧ୍ୟମରେ, ବିଜୁ ଇକୋନୋମିକ କରିଡର ମାଧ୍ୟମରେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୁରୀ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର, ଆପଣମାନେ ଜାଣନ୍ତି, ତା ଉପରେ କାମ ଚାଲିଛି, ସେଇଟା ଗୋଟେ କମିଟମେଣ୍ଟ, ସେଇଟାକୁ କମ୍ପ୍ଲିଟ୍ କରାଯିବ। ଏହା ଛଡ଼ା ବିମାନ ବନ୍ଦର ସହିତ 20ଟି ପ୍ରମୁଖ ସହର ଲକ୍ଷ୍ମୀ ବସ୍ ସହିତ ସଂଯୋଗ କରାଯିବ। ତାହେଲେ ଯେଉଁମାନେ ଯାତ୍ରୀମାନେ ବହୁତ କମ୍ ପଇସାରେ ଏୟାରପୋର୍ଟ ମଧ୍ୟ ଯାଇକି ପହଞ୍ଚି ପାରିବେ। ମେଟ୍ରୋ ଦ୍ୱାରା, ମେଟ୍ରୋ ଯେଉଁ ପ୍ରକଳ୍ପ ଏଥିରେ ଆରମ୍ଭ କରାଯାଇଛି ଭୁବନେଶ୍ୱରରେ, ସେଇଟାକୁ ଆହୁରି ଏକ୍ସପାଣ୍ଡ କରାଯିବ। ଖୋର୍ଦ୍ଧା, ପୁରୀ ଏବଂ କଟକକୁ ମଧ୍ୟ ସଂଯୋଗ କରିକି ଗୋଟିଏ ନେଟୱାର୍କ କ୍ରିଏଟ୍ କରାଯିବ ଆଉ ଏ ନେଟୱାର୍କ ଦ୍ୱାରା ଏ ଯେଉଁ ଗ୍ରୋଥ ଇଞ୍ଜିନ୍, ଯେଉଁ ଗ୍ରୋଥ ପ୍ରସ୍ପେକ୍ଟ, ଯେଉଁମାନେ ବାହାରୁ ଆସୁଛନ୍ତି ମଧ୍ୟ, ସେମାନଙ୍କ ପାଇଁ ଏଇଟା ଗୋଟିଏ ବିକାଶର ଗୋଟେ ବାର୍ତ୍ତା ମଧ୍ୟ ଦେବ ଆଉ ଟ୍ରାନ୍ସପୋର୍ଟେସନ, ଅର୍ବାନ ମାସ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମରେ ଗୋଟିଏ ବଡ଼ ହିଷ୍ଟୋରିକାଲ ମାଇଲଷ୍ଟୋନ୍ ହେବ। ଏହା ଛଡ଼ା ଆମର ଯେଉଁ ପ୍ରୋଜେକ୍ଟ ସବୁ ଚାଲିଛି, ସେ ପ୍ରୋଜେକ୍ଟ ଗୁଡ଼ାକୁ କିଭଳି ଭାବରେ ଯେକୌଣସି କ୍ଷେତ୍ରରେ 5T ମାଧ୍ୟମରେ, ଯେଉଁଟା କୁହାଯାଇଛି ଟ୍ରାନ୍ସପେରେନ୍ସି, ଟାଇମଲିନେସ୍, ସମୟ ସମୟ ଅନୁସାରେ କମ୍ପ୍ଲିଟ୍ କରାଯିବ, ଟିମ୍ ୱାର୍କ, ଟେକ୍ନୋଲୋଜି ମାଧ୍ୟମରେ, ଆପଣମାନେ ଟେକ୍ନୋଲୋଜି ମାଧ୍ୟମରେ କିଭଳି ଭାବରେ ଶୁଣିଲେ ଏ ଏଣ୍ଟାୟାର ଇସ୍ତାହାରରେ ଆପଣମାନଙ୍କୁ ମୁଁ ଇସ୍ତାହାରରେ ଆପଣ ଯଦି ଦେଖିବେ, AI, artificial ଇଣ୍ଟେଲିଜେନ୍ସର ଗୋଟିଏ ଇନଷ୍ଟିଚ୍ୟୁଟ୍ ମଧ୍ୟ କ୍ରିଏଟ୍ କରାଯିବ, ଯେଉଁଥିରେ ଆମର ଓଡ଼ିଆ ପିଲାମାନେ ଟ୍ରେନିଂ ନେଇକି ସେମାନେ ଚାରିଆଡ଼େ ଯାଇକି ତାଙ୍କର ପରିଚୟ ସୃଷ୍ଟି କରିପାରିବେ। ଏଇ ମାଧ୍ୟମରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ଏଇ ଆମର ଇସ୍ତାହାର, ଆମର ଘୋଷଣାନାମା ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ରଖୁଛୁ କି ବିଜୁ ଜନତା ଦଳ ଯାହା ସ୍ୱୟଂ ବାବୁ କହିଲେ, ଆମେ ସମସ୍ତେ କହିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାଠୁ ଅଧିକ କରନ୍ତି। ତେଣୁ ସେଇ ହିସାବରେ ଆମ ଇସ୍ତାହାରରେ ଯାହା ଲେଖାଯାଇଛି ସେଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ କମିଟମେଣ୍ଟ, ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କ ପାଇଁ କମିଟମେଣ୍ଟ, ଗୋଟେ ଘରର ମୁରବୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି।